ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ହଉଛି କିନି ଗୁରୁବାର, 16 ତାରିଖ, ମେ 16 ତାରିଖ। ଆଉ ଇହାଦେ ଟାଇମ୍ ହଉଛେ ସକାଲର ଟାଇମ୍, ସକାଲର ବେଲେ ଇହାଦେ 9 ବାଜଲାନ। ଆଉ ମୁଇଁ କିନି ଇହାଦେ ଗାଧି ଗୁଧା କରି ଇଟା ଆସଲି ନ, ବେଲେ ବନେ ବେଲେ ହେଲାନ ଗାଧି କରି ଆସଲି ନ ଘଣ୍ଟେ ଆଡ଼େ। ଆଉ କେତନି କେତେ ପୁରା ଗରମ ଲାଗୁଛେ। ତ ଇହାଦେ କିନି ଇଟା ଆମର୍ ଗାଁ ନ ଅଛେ ତେଲ୍ କୁତନା ନ ମୋର୍ ମା ଘରେ। ତ ଚାଲୁନ୍ ଆଜିରକା ଆମର୍ ଘର୍ ଦେଖେଇନେମି। ଇଟା ଦେଖୁନ୍, ଆମର୍ ଦୁହି ଛୁଆ ଇଟା ବୁଲୁଛନ୍, ଅନବି ଆଉ ବଂଶିକା। ଏ ହାଇ କର ରେ, ହାଇ କର ରେ। ତୁଇ କର ତ ବେଟା, ହାଇ କର। ଆମର୍ ଅନବିକେ କିନି ଭଲ୍ ନାଇଁ ଲାଗବାର୍, ଜର୍ ହେଇଗଲା ନା ବେଟା। ଅନବିକେ ଜର୍ ହେଇଗଲା। ଅନବିକେ ଜର୍ ହେଇଗଲା ବେଲେ ଇ ବୁଆ କରସି। ଆଉ ଇଟା ଦେଖୁନ୍, ଇଟା କିନି ମୋର୍ କାକା ଇଟା ବନେଇଛନ୍। ଆଉ ଏନ୍ତା ଡିଜାଇନ ମାନେ ବନାସନ୍, ଆର୍ଟିଷ୍ଟ କାମ ଜାନସନ୍ କିନି। ଆଉ ଇଟା ଦେଖୁନ୍ ଆମର୍ ଦୁଆର୍। ଇଟା ଉପରେ କିନି ଗରମ ଟିକେ ବେଶୀ ନାଇଁ ହେବା ବୋଲି କରିକିନି ଇଟା ଦେଇ ନେଇଛନ୍। ଆଉ ଆମର୍ ଦୁଆର୍ ଏତ୍କି ବଡ଼ ଅଛେ ଦେଖୁନ୍। ଆଉ ଏଇନା ମୋର୍ ବଡ଼ଖା ମା ଘରେ ରାନ୍ଧସନ୍। ଆଉ ଇଆଡ଼େ ଫେର୍ ଇଟା ରନ୍ଧା ଘର ଅଛେ, ଇନୁ ଇଟା ରାନ୍ଧୁଛନ୍ ମୋର୍ କାକି। ଆଉ ଚାଲୁନ୍ ଆମର୍ ଗାଁ ଖୁଇଲ୍ ଦେଖିନେମି। ଇଟା ଆମର୍ ଗାଁ ଖୁଲ୍‌କେ ଯିବାର୍ ଲାଗି ରାସ୍ତା ଦେଖୁନ୍। ଆଉ ପ୍ଲିଜ୍ ଭିଡିଓକେ ପୁରା ଦେଖୁନ୍, ଆଉ ଯଦି ଭଲ୍ ଲାଗଲେ କିନି ଲାଇକ୍‌ଟେ ବି କରିଦଉନ୍, ଆଉ ଚ୍ୟାନେଲ୍‌ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉନ୍। ଆଉ ଆଜିର ଭିଡିଓକେ କିନି ପ୍ଲିଜ୍ ସ୍କିପ୍ ନାଇଁ କରୁନ୍, ପୁରା ଦେଖୁନ୍। ବେଲେ ଆଜିର ଭିଡିଓରେ କିନି ମୋର୍ ମା ଘରେ କେତେ ଜଣ ଅଛନ୍ ଆଉ କିଏ କିଏ ଅଛନ୍ ଯେ କିନି ବତାମି, ତ ଭିଡିଓକେ ପୁରା ଦେଖୁନ୍। ଆଉ ଗୁଟେ ଭଉଣୀଟେ କିନି କମେଣ୍ଟରେ ପଚରେଇଥିଲେ କି ତୁମର୍ ମା ଘରେ କିଏ କିଏ ଅଛନ୍ କହିକରି, ତ କମେଣ୍ଟର ରିପ୍ଲାଏରେ ତ ଭଲସେ କହି ନାଇଁ ହୁଏ ବୋଲି କରିକିନି ଭିଡିଓ ଗୁଟେ ବନାମି ବୋଲୁଥିଲି। ଆଉ ଇଟା ଆଜିରକା ଭିଡିଓରେ କହିଛେଁ ବେଲେ କିନି ପ୍ଲିଜ୍ ଭିଡିଓକେ ବି ଦେଖୁନ୍। ଆଉ ଦେଖୁନ୍, ଇଟା ଆମର୍ ଗାଁର କିନି ରୋଡ ଏଇଟା। ଆଉ ଆମର୍ ଗାଁ ରୋଡଟା କିନି ମେନ୍ ରୋଡରେ ଯାଏସି, ବେଲେ କିନି ଇଟା ବସ୍ ମଟର୍ ସବୁ ଆମର୍ ଗାଁରେ ଯାଏସି। ଆଉ ଇଟା ଦେଖୁନ୍ ରୋଡ, ଇଆଡ଼କେ ଗଲେ କିନି ଝାରବନ୍ଦ ରୋଡ, ଆଉ ତାପରେ ଏଇ ସାଇଡ୍‌କେ କିନି ପାଇକମାଲ ରୋଡ। ଆଉ ଝାରବନ୍ଦଟା ଆମର୍ ଗାଁରୁ ଲାଗିଛେ, ଆମର୍ ବ୍ଲକଟା ହଉଛେ ଝାରବନ୍ଦ। ଆଉ ଇଟା ଦେଖୁନ୍ ଆମର୍ ଗାଁର ରୋଡ, ଆଉ ଆମର୍ ବଖରିର କିନି, ଆମର୍ ବଖରିର ସଭେ ପାଖେ ପାଖେ ରହେସନ୍ ନ। ଆଉ ଇଟା ଆମର୍ ଘରେ, ଆଉ ଦେବଦାରୁ ଗଛ୍ ଦେଖୁନ୍ ଆମର୍ ଘର୍ ଆଗାଡ଼େ ଅଛେ। ଆଉ ଆମର୍ ଘର୍‌କେ କିନି କେନ୍ତା କରିକି ଚିହ୍ନବେ ବଏଲେ ଦେବଦାରୁ ଗଛ୍‌କେ କହେଲେ କିନି ସଭେ ଜାନି ପାରସନ୍। ଆଉ କେତେ ବଡ଼୍ ବଡ଼୍ ଗଛ୍ ଦେଖୁନ୍। ଆଉ ଦେବଦାରୁ ଗଛ୍‌କେ କିନି ଅଶୋକ ଗଛ୍ ବୋଲିକରି ବି କହେସନ୍। ଆଉ ଆମର୍ ଘର୍ ସାମ୍ନାରେ କିନି ଇ ଭୁଜନି ସାଇଡ୍‌କେ ହେଟା ସରକାରୀ ବୋରିଂ ବି ଅଛେ ପୁରା ଆମର୍ ଘର୍ ସାମ୍ନାରେ। ଆଉ ଇଟା ଦେଖୁନ୍, ମୋର୍ ବଡ଼ଖା ବାପା କିନି ଇଟା ଗାଁ ଖୁଲିର୍ ପିଣ୍ଢାରେ ଆମର୍ ଇଟା ବସିଛନ୍। ଆଉ ଆମର୍ ଦୁହି ଛୁଆ କିନି ଖେଲୁଥିଲେ ବେଲେ ତାପନା ଦେଖି ନଉଥିଲେ ଇଟା। ଆଉ ଆମର୍ ଗାଁଟା କିନି ମେନ୍ ରୋଡ ଉପରେ ଅଛେ ବୋଲିକରି ଟିକେ ଛୁଆମାନଙ୍କୁ ଡର୍ ଲାଗ୍ସି ଖେଲୁଥିଲେ। ଆଉ ଦେଖଲେ ଯାଇକିରି ଯେ ହେଲେ। ଆଉ ଇଟା ଦେଖୁନ୍ ଆମର୍ କ୍ୱାର୍ଟର, ଆଉ ଇନ ବେଗ୍ ପତର୍ ସବୁ ଇଟା ଦେଖୁନ୍ ରଖିଛୁଁ। ଆଉ ଆମର୍ ଘରଟା କିନି ଆଘଲିର୍ ଘରେ, ବେଲେ ଆମେ ବି ନାଇଁ ଜାନବାର୍ ଆମର୍ ଇ ଘର୍ ନୁ ଆମେ କେତେ ଦିନୁ ରହୁଛୁଁ ଯେ। ଓ ଆଘଲିର୍ ଆମର୍ ଫେର୍ ଜୁହ୍ନା ଘର୍ ବି ହଉଥିଲା। ଆଉ ଇଟା କିନି ପଛେ ବନାଲା ଘରେ। ଇଟା ଦେଖୁନ୍ ଗଣେଶ ଇଟା ବନାଲାଟା କେତେ ସୁନ୍ଦର ପୁରା ଦିଶୁଛେ। ଆଉ ଇଟା ଜଗନ୍ନାଥ ଭଗବାନ। ଦେଖୁନ୍, ଇଟା ମୋର୍ ମା, ମୋର୍ ମାର ଫଟୋ ଇଟା ଅଛେ। ଆଉ ଇଟା କିନି ମୋର୍ ବାପାର ମା ଇଟା। ଆଉ ଇଟା ମୋର୍ ମାମାର ସମଧେନ୍ ବାଲେ ଇଟା ମୋର୍ ନାନାର ଶାଶ୍। ଆଉ ଦେଖୁନ୍, ଇ ବାରଣ୍ଡା ଆଡ଼େ କିନି ଇଟା ଇନ ଫଟୋ ଅଛେ। ଇଟା ମୋର୍ ନାନାର ଫଟୋ ଇଟା, ବେଲେ ମୋର୍ ମଝିଆ ନାନା ଖରାପ ହେଇଗଲାନ। ଆଉ ଇଟା କିନି ମୋର୍ ମାମା, ବେଲେ ଇଟା ମୋର୍ ବାପାର ମା। ଏ ଜସ୍ମିନ୍, ଶାଗ୍ ତୁଲି ଯିମା କେରେ?
ଦେଖୁନ୍, ଆମେ ଇଟା ଶାଗ୍ ତୁଲି ଯାଉଛୁଁ। ନିଗା ବନୁ। ଏ ଛୋଟ ନୁନି, ହାଇ କରିଦେ ରେ। କରିଦେ। ଦେଖିବୁ ମୋବାଇଲ ଥି ଆମରଟା। ଆମେ ଇଟା ଶାଗ୍ ତୁଲି ଯାଉଛୁଁ, ଗଧପୁନ୍ନି ଶାଗ୍। ଦେଖୁନ୍, ଏଟା ଆମର୍ ଘର୍। ଆଉ ଇଟା ଆମେ ଯାଉଛୁଁ, ଆମର୍ ଇ ପାସେ ଏନ। ତ ଚାଲୁନ୍ ଯିମା। ହଏ, ଦେଖୁନ୍, ଇଟା ହଉଛେ ଗଧପୁନ୍ନି ଶାଗ୍। ଆଉ ଆମେ ଇଟା ତୁଲି ଯାଇଛୁଁ। ଇଟା ଇହାଦେ ତୁଲମୁ ଶାଗ୍। ସକାଲୁ ଆସ୍ମୁ ବୋଲୁଥିଲୁ, ହେଲେ କିନି ସକାଲୁ ନା ଆସିନ, ଇହାଦେ ଇଟା ଆସିଛେ। ଇହାଦେ ତୁଲମି। ଦେଖୁନ୍, ଇଟା କିନି ଫୁଲ୍ ଫୁଟି ଗଲାନ ଇଟା। ବାକି ପୁରା କଷି ହେଇଛେ। ଆଉ ଇ ଶାଗ୍ କିନି ଭଲ୍ ଏ ପୁରା ଦେହିର୍ ଲାଗି, ଖାଇବାର୍ କଥା ବେଲେ ଇଥି ବ୍ଲଡ୍ ବନସି। ଗାଁ ଗହଲି ଥି ଥିଲେ କିନି ସବୁ ଜିନିଷ୍ ମିଲସି। ଆଉ ଟାଉନ୍ ମାନକେ, ସହର୍ ମାନକେ କିନି ଇ ଜିନିଷ୍ ବି ସବୁ ଘିନଲେ ଯାଇକିରି ମିଲବା, ପଇସା ଦେଲେ ଯାଇକିରି। ଦେଖୁନ୍, ଏଇଟା ହଉଛେ ଗଧପୁନ୍ନି ଶାଗ୍। ଆଉ ଆମର୍ ଘର୍ ପାଖେ ଆନ ଏଇଟା କିନି, ଏଇଟା ଆମର୍ ପରାର୍ ଜଣେ ଏଇଟା ଭେଣ୍ଡି ଚାଷ୍ କରିଛନ୍ ବେଲେ ସେ ଭିତରେ ଡୁଲି ଥି ଏଇଟା ଆଙ୍କରିଛେ। ଆଉ ଭେଣ୍ଡି କିନି ଗଛ୍ ଜନା ନାଇଁ ପଡ଼ବାର୍, ଯେତ୍କି ବି ପୁରା ଗଧ ଶାଗ୍ ହେଇଛେ ଯେ। ଆଉ ଇଟା ଆମେ କିନି କେତେ 2-3 ଦିନ ତୁଲି ଆସ୍ଲୁନ, ବାକି ଆଜିରକା ଭିଡିଓ ଟିକେ କର୍ମି ବଏଲି କିନି ଦେଖୁନ୍, ଇଟା ଆପଣମାନଙ୍କୁ ଦେଖଉଛେଁ। ଆଉ ଇ ଶାଗ୍‌ଟା ପୁରା ବହୁତ ଭଲ୍ ଏ ଦିହିର୍ ଲାଗି, କେତନି କେତେ ବଢ଼ିଆ। ଆଉ ଶାଗ୍ କିନି ଖାଇବାର୍ କଥା ସଭେ, ବାକି କିନି ସଭେ ତ ଶାଗ୍ ଖାଇବାର୍ କେ ପସନ୍ଦ ନାଇଁ କରନ୍। ଆଉ ମୁଇଁ ବି ଆଗ୍ଲି ନା ଖାଉଥାଇ ଟୁକେଲ୍ ଦିନା, ବାକି ଏଭେ କିନି ମତେ ବି ଭଲ୍ ଲାଗ୍ସି ଶାଗ୍ ଖାଇବାର୍ କେ, ମୁଇଁ ବି ସବୁ ଶାଗ୍ ଏଭେ ଖାଏସି। ଆଉ ଇ ଡୁଲିଟା କିନି ବନ୍ଧକେ ଯିବାର ରାସ୍ତାରେ ଆମର୍ ଅଛେ, ବନ୍ଧକେ ଗଲେ ପଡ଼୍ସି। ତ ଦେଖୁନ୍, ଇଟା କିନି ଗାଧି କରି ବି ଇହାଦେ ଇଟା ଆସୁଛନ୍ ଇ ବାଟୁ। ଆଉ ମୋର୍ ବହେନ୍ ଘରେ ବି ଯାଇଥିଲେ ଆଜକା ବନ୍ଧକେ ଗାଧି। ତ ଇଟା ଆସୁଛନ୍ ଇହାଦେ। ଆଉ କିନି ଆମର୍ ଘର୍ନୁ ପୁରା ପାଖେନ ଏଇ ଡୁଲିଟା। ଆଉ ଇ ଶାଗ୍‌ଟା ଯେନ ହେସି କିନି ପୁରା ଚାପି ଯାଏସି, ହେନ୍ତା ବୋଲିକରି ତ ସଭେ କହେସନ୍। ଆଉ ମୁଇଁ କିନି ନିଜେ ଏନ୍ତା କେଭେ ନା ତୁଲିଥାଇ ଇ ଶାଗ୍‌ଟା। ଆଉ ଆଜିରକା ଇଟା ତୁଲୁଛେଁ ଦେଖୁନ୍, ଆଜିରକା ବେଲେ ବନେ କେତେ ଦିନ ତୁଲଲୁନ ଆମେ ଇନୁ। ଆଉ ତ ଭିଡିଓକେ ଆପଣମାନେ ଦେଖୁନ୍, ଆଉ ଆଜିରକା ମୁଇଁ ଚାଲୁନ୍ ଆପଣମାନକେ ବତଉଛେଁ ଆମର୍ ଘରେ କିଏ କିଏ ଅଛନ୍ ଯେ। ଆଉ ମୋର୍ ବାପା ମାନେ କିନି ବେଲେ ମୋର୍ ବାପା, ମୋର୍ ବଡ଼ଖା ବାପା, ମୋର୍ କାକା ତିନିଟା ଭେଇ, ଆଉ ମୋର୍ ନାନା ମାନେ ବି ତିନିଟା। ଆଉ ମୋର୍ ଗୁଟେ ନାନା କିନି ଖରାପ୍ ହେଇଗଲାନ ମଝିଆଟା, ଆଉ ମୋର୍ ସାନ୍ ନାନା ଆଉ ବଡ଼୍ ନାନା ଅଛନ୍। ଆଉ ଆମର୍ ଘରେ ବି କିନି ସଭେ ଠାନେକେ ଥିଲେ, ଇଟା 3 ବରସ୍ ଉପରେ ହେଲାନ, ଏଭେ ଇଟା ଭିନେ ହେଇଛନ୍। ଆଉ ଭିନେ ହେଲେ ଆଉ କିନି କେତେ ମାସ୍ ଗଲା ଆଉ ମୋର୍ ମା ଖରାପ୍ ହେଇଗଲା, ଜହ ଦିନ୍ ନାହିଁ, 6 ମାସ୍ ଭିତରେ ମୋର୍ ମା ଖରାପ୍ ହେଇଗଲା। ଆଉ ଆମର୍ ଘରଟା କିନି ଚାଷୀ ଘରେ, ବେଲେ ମୋର୍ ବାପା, ମୋର୍ କାକା, ମୋର୍ ବଡ଼ଖା ବାପା ସଭେ ଚାଷ୍ କାମ୍ କରସନ୍। ଆଉ ମୋର୍ ବଡ଼ଖା ବାପା ଘରେ ତାକର୍ ସବୁ ପୁଅ ଝିକେ ବିହା କରି ସାରଲେନ। ଆଉ ଆମର୍ ଘରର୍ କିନି ଆମେ ଦୁଇ ବହେନ୍ ତ ବିହା ହେଲୁନ, ଇଟା ମୋର୍ ଭାଇର ବିହା କରାହେବା। ଆଉ ତାପରେ ମୋର୍ କାକା ଘରେ କିନି ମୋର୍ କାକାର ଦୁହି ଝିକେ ବି ଦେଲେନ। ଆଉ ମୋର୍ କାକାର ପୁଅକେ ବିହା କରବାର୍ ଲାଗି ଅଛେ। ଆଉ ମୋର୍ କାକାର ପୁଅ କିନି ବାହାରେ ରହେସି, ସେ ବାହାରେ କାମ୍ କରସି। ଆଉ ଆମର୍ ଘରେ କିନି ମୋର୍ ମା ଯେତେବେଲେ ଖରାପ୍ ହେଇଗଲା, ତାପରେ କିନି ମୋର୍ କାକି କିନି ରନ୍ଧା ବଢ଼ା କରସନ୍, ଆଉ ମୋର୍ ବାପା ମୋର୍ ଭେକେ ଦେସନ୍। ଆଉ ଆମେ ବି କିନି ଏଲେ କାକି ଘରନ ଖାଏସୁଁ, ବେଲେ କାକି ରନ୍ଧା ବଢ଼ା କରସନ୍, ଆମେ ଖାଏସୁଁ, ପିଇସୁଁ, ରହେସୁଁ। ଆଉ ମୋର୍ କାକି ବି କିନି ମା ବାଗିର୍ କରସନ୍। ଦେଖୁନ୍, ଇଟା ଆମେ କିନି ଏତ୍କି ତୁଲି କରି ଇଟା ଆନ୍ଲି, ଆଉ ତାପରେ ବାଛି ବୁଛା ନେଲି, ଆଉ କାକି ରାନ୍ଧଲେନ। ଆସିଗଲି ବେଟା, କେନ ଥିଲୁ? ଆଉ କିନି ଆମର୍ ଘରେ ସଭେ ଭିନେ ହେଲେନ, ବାକି ଆମେ ସବୁ ଭେଇ ବହେନ୍ କିନି ସଭେ ୱାନ୍ ହେଇକରି ଥିସୁଁ। ଆଉ ଆମେ ତ ପୁରା ସବୁ ଛୋଟ୍ ଟାଇମ୍‌ଟା କିନି ଆମେ ତ ଠାନେକେ ବିତେଇଛୁଁ, ବେଲେ ତ ଏଭେ ଭିନେ ହେଇଛନ୍, ବେଲେ ଆମକୁ ମାନକୁ ବିହା କରି ସାରିଥିଲେନ ଆଉ ଭିନେ ହେଇଛନ୍। ବେଲେ କିନି ଆମେ ମୋର୍ କାକାର ଝି ମାନେ, ମୋର୍ ନାନୀ ମାନେ ବି କିନି ଆମେ ସଭେ ପୁରା ବଢ଼ିଆ କରି ଥିସୁଁ। ଆଉ ମୋର୍ ବଡ଼ଖା ବାପା ଘରେ କିନି ମୋର୍ ଦାଦା ବୋହୂ, ତାପରେ ମୋର୍ ଦାଦାର୍ ପୁଅ ଝି ମାନେ ବି କିନି ବଡ଼୍ ବଡ଼୍ ହେଲେନ, ବେଲେ ତାପନେ ଛଅ ଲୋକ୍। ତାପରେ ଆମର୍ ଘରେ କିନି ମୋର୍ କାକା, ମୋର୍ କାକି ଆଉ ମୋର୍ ବାପା ଆଉ ମୋର୍ ଭେଇ କରି ଚାଏର୍ ଜଣ ରହେସନ୍। ମୋର୍ କାକାର ପୁଅ ତ ବାହାରେ ରହେସି। ହେନ୍ତା କରି ହେତ୍କି ଜଣ ରହୁଛନ୍। ଆମେ ଇହାଦେ ଦୁଇ ବହେନ୍ ଆସିଛୁଁ, ଛୁଆ ଦୁଇଟା। ଆମର୍ ଘରେ ଯେତେବେଲେ ଠାନେକେ ଥିଲେ କିନି ପୁରା ଆମେ କେତେ ଜଣ ପୁରା ଏକାସାରି ରହୁଥିଲୁଁ। ବେଲେ ସଭେ ଆମେ ମାନେ ବି ଛୋଟ୍ ଛୋଟ୍ ଥିଲୁଁ, ବିହା ନାଇଁ କରିଥି ମୋର୍ ନାନୀ ମାନକେ। ବେଲେ ମୋର୍ କାକା ଘରର୍ ତିନି ଭାଇ ବହେନ୍, ଆମର୍ ଘରର୍ ତିନି ଭାଇ ବହେନ୍, ତାପରେ ମୋର୍ ନାନୀ ଘରର୍, ହେନ୍ତା କରିକିନି ପୁରା କେତେ ଜଣ ରହୁଥିଲୁଁ ଠାନେକେ। ଆଉ ଇହାଦେ ସମକୁ ବିହା କଲେନ, ଖାଲି ଆମର୍ ଦୁଇ ଭାଇ ଅଛନ୍, ମୋର୍ କାକାର ପୁଅ ଆଉ ମୋର୍ ଭାଇ କରି। ବେଲେ କିନି ଇଟା ଦେଖୁନ୍, ତାପରେ ଆହାଦେ ଆଉ ଯେନ୍ କବାର୍ କମ୍ଟେ ପଡ଼ଲେ ସଭେ ଆଏସନ୍, ମୋର୍ ନାନୀ ମାନେ ବି ସଭେ ଭେଟ୍ ପଡ଼ସୁଁ। ମା ଘରକେ ଆସ୍ଲେ କିନି ଦିନ୍ ଗନୁଆ ଏ, କେତେ ଜଲ୍ଦି ଦିନ୍‌ଟା ପୁରି ଯାଏସି ଯେ କିନି ଜନା ନାଇଁ ପଡ଼େ। ଆଉ ହେନ୍ତା ଲାଗ୍ସି ଯେ ଯେତେ ଦିନ୍ ରହେଲେ ବି କିନି ରହେଲା ବାଗିର୍ ନାଇଁ ଲାଗେ। ଆଉ ଇଟା ଦେଖୁନ୍, ଦୁଇପହରର୍ ଟାଇମ୍ ଏ, ତାପରେ ମୋର୍ ବାପା ଘରେ ହେଟା ଖାଇସାରିଥିଲେନ। ଆଉ ଇଟା ଚାଲୁନ୍ ବାରି ଆଡ଼କେ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଇଟା ହଉଛେ ଆମର୍ ଗୁହାଲ୍ ବାରିଆଡ଼ର୍।
ଏଇଟା କିନି ମୋର୍ ଦାଦା ଘରର୍ ଗେ, ବେଲେ ମୋର୍ ବଡ଼ ବାପା ଘରର୍। ଆଉ ଇଆଡ଼େ ଆମର୍ଟା ଅଛନ୍। ଦେଖୁନ୍, ଇଟା ଆମର୍ ଗେ। ଆଉ କିନି ଆଉ ବି ଥିଲେ ତିନ୍ ଚାର୍ ପଟ ଯେ ମୋର୍ ବାପା କିନି ବିକି ନେଲେନ। ଇଟା କିନି ସକାଲୁ ଇଟା ଚରି କରି ଇଟା ଆସ୍ଲେନ ଇହାଦେ ବେଲାନିକେ। ଆଉ ଇଟା ଖଲା ମାନେ ଇଟା ଲାଗି କରି ଅଛେ। ଆମର୍ ଖଲା ତ ଟିକେ ଆଗକେ ଅଛେ, ଇଟା ଆମର୍ ବଖରିର୍ ସମକିରର୍ ଖଲା। ଆଉ ଆମ୍ ଗଛ୍ ମାନେ ଦେଖୁନ୍, କେତେ ଆମ୍ ମାନେ ଫଲିଛେ, ଦିଶୁଥିବା କି ନିଜେ ଖରା ଥିକି ଜାନେ। ଏଟା ଆମ୍ ଗଛ୍ ମାନେ ଅଛେ। ଆଉ ଆମର୍ ବଖରିର୍ ଘର୍ ମାନେ ବି କିନି ପାଖେ ପାଖେ। ଇନୁ ଇଟା ଦେଖୁନ୍, ଇଟା ଆମର୍ ବାରିଆଡ଼େ ଇଟା ଆମର୍ ବଖରିର୍ ଘର୍ ଗୁଟେ ରହେସନ୍, ବଡ଼ ବାପା ଘର୍ ଗୁଟେ। ସେମାନେ ଏଇଥର ତାକର୍ କିଏ ନ ରହବାର୍ ନ, ସବେ ବାହାରେ ରହୁଛନ୍। ସାନ ଘରେ ଅଲଗା ଜାଗା ନ ଘର୍ ବନାଲେନ। ଆଉ ସେ ମଝିଆ ବଡ଼ ବାପା ଘରେ ତ ବାହାରେ ରହୁଛନ୍, ବେଲେ ତାକର୍ ଘର୍ ପୁରା ଖାଲି। ତାକର୍ ଆମ୍ ଗଛ୍ ମାନେ ଏଇଟା କେତେଟେ ଅଛେ, ଚୁଆଁ ଅଛି ତାକର୍ ହେ ମଝି ବାରି। ଏଟା ଦେଖୁନ୍, ଆମର୍ ବଂଶିକା କେନ୍ତା ଖରାଥି ବୁଲୁଛେ ଯେ, ଖରା ବେଲେ ଦୁଆରେ ତ ହେଟା ଦେଇ ନେଇଛନ୍ ଯେ ଖରା ନା ପାଇବାର୍। ବୁଲୁଛେ ହେଟା, ଶୋଇବାର୍ ନି ତେଲଚକା। ଏଟା ଦେଖୁନ୍, କପଡ଼ା ମାନେ ଆମେ ଏଇଟା ସବୁ ପ୍ୟାକିଂ ଅଧା ତିଆ ସରଲାନ। ଆଉ ଏଇଟା ମୋର୍ ବାପା କିନି ଆମର୍ ଇ ଦୁହି ଛୁଆର୍ ଲାଗି ଏଇଟା ଆନିନେଇଥିଲେ ଠେକୁଆ ଦୁଇଟା, ଦୁହିଟା ଗୁଟେ ଗୁଟେ ନେଇକରି ଯିବେ। ଆଉ ଆମର୍ ଇ ଘର୍ ମାନେ ପାଟେନ୍ ଘର୍ କିନି, ବେଲେ ଗରମ ନା ଲାଗେ ଜହ। କାଣା ଖେଲୁଛୁ ବେଟା ଏଇଟା? ହେଁ? କାଣା ଖେଲୁଛୁ? ତ ଆଜିର ଭିଡିଓଟା କିନି ଏତ୍କି ନ। ପ୍ଲିଜ୍ ଭିଡିଓ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଆଜିର ଭିଡିଓକେ ହେନ୍ତା ସେ ଇନ ରଖୁଛେଁ। ଟାଟା।